ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମର ଯେଉଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର 751001 ଦ୍ୱାରା ଗୋଟେ ନୋଟିଫିକେସନ୍ ଜାରି ହେଇଯାଇଛି, ଯେଉଁଟାକି ଏଇଟା ଆମର ହେଇଛି ସମସ୍ତ ଜିଲ୍ଲା ହେଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ମଧ୍ୟ ହେଇଛି, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ହେଇଛି। କ'ଣ ପାଇଁ ହେଇଛି ନା, ଆର ବିଷୟ ହେଲା ପ୍ରଥମ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ହେଲା ଓ ଉନ୍ନୟନ କମିଟି ବୈଠକ ହେବ। 19/4/2025ରେ ହେବ ଗୋଟେ ବୈଠକ। ସେ ବୈଠକରେ କ'ଣ କ'ଣ ସବୁ ହବ ସେ ବିଷୟରେ ଦେଇଛି। ପ୍ରସଙ୍ଗ ହେଲା ଓସେପାର ପତ୍ର ନମ୍ବର କେତେ? 4448, ତାରିଖ 10/4/2025ରେ ଏଇ ଲେଟରଟି ହେଇଛି। ତ ଲେଖାଯାଇଛି ଯେ ମହାଶୟ ମହାଶୟା, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଛୁ ଯେ ଚଳିତ ଶିକ୍ଷାବର୍ଷ 2025-26ର ପ୍ରଥମ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 19/4/2025ରେ ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ ଅନୁଷ୍ଠିତ ହେବ। ଠିକ ଅଛି। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଓ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରିକି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୁନର୍ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ହେଲା ଯଥାରୀତି ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଏବଂ ବ୍ୟାନର ଏଥିସହ ସଂଲଗ୍ନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁର ଏକ କପି ସମସ୍ତ ବିଦ୍ୟାଳୟକୁ ନିଶ୍ଚିତ ଭାବରେ ପ୍ରେରଣ କରିବେ ବା ପଠାଇବେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମିତ୍ତ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛୁ ବୋଲି ଗୋଟେ ଲେଟର ହେଇଛି। ଠିକ ଅଛି। ନେକ୍ସଟ, ଇଏ ଗଲା ପ୍ରଥମ। ଦ୍ୱିତୀୟ କଥା ଦେଖିବା, ଆମର ଆସିବ ଇଏ ଗୋଟେ ଦେଇଛି ଗୋଟେ ପେଜରେ ଆମର ଏହାର ହେଲା ଏକିକତା ନକଲ ସମସ୍ତଙ୍କୁ ପଠାଯାଇଛି, କାହାକୁ କାହାକୁ ପଠାଯାଇଛି ସେ ବିଷୟରେ ହେଲା ଦିଆଯାଇଛି ହେଲା ଡିଟେଲ୍ସ। ତାପରେ ଆମର ଆସିବ ନେକ୍ସଟ ଆମର ଆସିବ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ। ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏକ ପ୍ରୟାସ ଏଟା ହେଲା। ତ ଦେଖିବା ନେକ୍ସଟ ପେଜରେ କ'ଣ ଅଛି। ଦେଖ, କାର୍ଯ୍ୟସୂଚୀ କ'ଣ କ'ଣ ହବ ସେ ବିଷୟରେ ଦେଇଛି। କାର୍ଯ୍ୟସୂଚୀରେ ଆସିବ ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ପ୍ରଥମରେ ହବ ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ ଦିଆ କରାହବ। ଦେନ୍ ଆସିବ 2ରେ ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ କରାହବ। ଯୋଉ ଆମର ସମେଟିଭ ଆସେସମେଣ୍ଟ 2 ହେଇଥିଲା, ତାର ଅଭିଭାବକମାନେ କ'ଣ ଇଏ କଲେ ସେଟାକୁ ଉପସ୍ଥାପନ କରିବେ। 3ରେ ଆସିଲା ଶୈକ୍ଷିକ କ୍ୟାଲେଣ୍ଡର 2025-26 ହେଲା ଆମର ଦିଆହବ। ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ କରାଯିବ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଯୋଉ ନୂଆ ଯୋଜନା ହେଇଛି ସେ ବିଷୟରେ କୁହାହବ। ଦେନ୍ ଆସିବା ଅଧାରୁ ପାଠ ଛାଡୁଥିବା, ଔଦ ନାମ ଲେଖାଇ ନଥିବା, ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ସର୍ବେକ୍ଷଣ ଓ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯିବ ସେଥିପାଇଁ ଗୋଟେ ଅଭିଯାନ ହେବ। ନେକ୍ସଟ 7ରେ ଆସିବ ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶର ଗୃହ କାର୍ଯ୍ୟ କ'ଣ ଦିଆହେବ ସେ ବିଷୟରେ ଡିସ୍କସନ ହେବ। ଅଂଶୁଘାତ ପ୍ରତି ସାବଧାନତା କିପରି ରହିବେ ସେ ଉପରେ ଡିସ୍କସନ ହେବ। ଆଉ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ, ତାଙ୍କେ କ'ଣ ଚାହୁଁଛନ୍ତି ଅଭିଭାବକମାନେ, SMC committee କ'ଣ ଚାହୁଁଛି ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍କୁଲର, ସେ ବିଷୟରେ କହିବେ। ନେକ୍ସଟକୁ ଧନ୍ୟବାଦ ଅର୍ପଣ କରିକି ସଭା ସାଙ୍ଗ କରାହବ। ଠିକ ଅଛି, ଏତିକି ଥିଲା ଜିନିଷ। ତାପରେ ଦେଖିବା ଆମର, ତାପରେ ଗୋଟେ ଜିନିଷ ଆସିଛି ଦେଖ, ଆମର ଜାତୀୟ ଶିକ୍ଷାନୀତି 2020 ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଓ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ କରିଅଛି। ଏକ ଉତ୍ତମ ଶିକ୍ଷାନୁଷ୍ଠାନ ଗଠନ କରିବାରେ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ଉତ୍ତମ ଶିକ୍ଷାନୁଷ୍ଠାନର ରୂପାୟନ ହୋଇପାରିବ ଯେଉଁଠାରେ କି ପିଲାମାନଙ୍କ ପାଇଁ ନିରାପଦ ଓ ଉତ୍ସାହଜନକ ଆନନ୍ଦମୟ ଶିକ୍ଷଣ ପରିବେଶ, ଶୈକ୍ଷିକ ଅଭିଜ୍ଞତା, ଉନ୍ନତ ଭୌତିକ ଭିତ୍ତିଭୂମି, ଶିକ୍ଷଣ ଉପଯୋଗୀ ସମ୍ବଳର ଉପଲବ୍ଧତା ତଥା ଶିକ୍ଷାର୍ଥୀ ନିଜକୁ ସ୍ୱାଗତଯୋଗ୍ୟ ଓ ଯତ୍ନବାନ ମନେ କରିପାରୁଥିବ, ସେମିତି ଗୋଟେ ପରିବେଶ ତିଆରି କରିବା। ତାପରେ ଆସିବ ଆମର ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ପ୍ରଥମ ଥର ପାଇଁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ 2025-26 ଶିକ୍ଷାବର୍ଷରେ ଏକ ପ୍ରାକ୍ ପ୍ରାଥମିକ ଶ୍ରେଣୀ ଖୋଲାଯାଇଛି, ଯାହାର ନାଁ ହେଲା ଶିଶୁ ବାଟିକା ରଖାଯାଇଛି। ଏ ବିଷୟରେ କୁହାହେବ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ, ଶିଶୁ ବାଟିକା ଶୁଭାରମ୍ଭ କରାଯାଇଅଛି। ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ନାମ ଲେଖାକୁ ସ୍ମରଣୀୟ କରିବା ପାଇଁ ଅନେକ ଆକର୍ଷଣୀୟ ଓ ଶିକ୍ଷଣୀୟ ତଥ୍ୟ ଆନନ୍ଦଦାୟକ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ଏକାନ୍ତ ଅପରିହାର୍ଯ୍ୟ। ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ଓ ସହବୌଦ୍ଧିକ ଗୁଣାବଳୀର ବିକାଶ ହୋଇଥାଏ। ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ଚଳିତ ଶିକ୍ଷାବର୍ଷ 2025-26 ଏପ୍ରିଲ 1 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅଭିଭାବକମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନ କରାଇବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଲକ୍ଷ୍ୟ ଅଟେ। ଏହି ଲକ୍ଷ୍ୟକୁ ପରିପୂରଣ କରିବା ପାଇଁ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଓ ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ ଆହ୍ୱାନ କରିବା ଏକାନ୍ତ ଅପରିହାର୍ଯ୍ୟ ଅଟେ। ଏହି ବୈଠକର ଦ୍ୱାରା ଅଭିଭାବକମାନେ ସିଧାସଳଖ ବିଦ୍ୟାଳୟ ସହିତ ସଂଯୁକ୍ତ ହୋଇ ବିଦ୍ୟାଳୟର ବହୁବିଧ ବିକାଶ ପାଇଁ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ଚଳିତ ଶିକ୍ଷାବର୍ଷରେ 4 ଗୋଟି ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ଆୟୋଜନ କରାଯିବା ପାଇଁ ସ୍ଥିରୀକୃତ ହୋଇଅଛି, ଯାହାକି ଶୈକ୍ଷିକ କ୍ୟାଲେଣ୍ଡରରେ ସ୍ଥାନିତ ହୋଇଅଛି। ଏକାଡେମିକ୍ ଯେଉଁଟା କ୍ୟାଲେଣ୍ଡର କୁହାହେଉଛି। ଚଳିତ ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 19/4/2025ରେ ଶନିବାର ଦିନ ଅନୁଷ୍ଠିତ ହେବ ପ୍ରଥମ ବୈଠକଟା। ଉକ୍ତ ବୈଠକରେ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରୁଅଛି କି ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସକ୍ରିୟ ଅଂଶଗ୍ରହଣ କରିବା ମାଧ୍ୟମରେ ଆଲୋଚନାକୁ ଆଗେଇ ନେବେ ଓ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶରେ ସହଭାଗୀ ହେବେ ବୋଲି ଅନୁରୋଧ କରାଯାଇଛି। ଠିକ ଅଛି। ତାପରେ ଆମର ଆସିବ ପ୍ରଥମେ ଆମେ ଯେଉଁ ଅଭିଭାବକ ମାନଙ୍କୁ ସ୍ୱାଗତ ଅଭିବାଦନା ଅଭିଭାଷଣ ଯେଉଁ ପ୍ରଦାନ କରିବା, କ'ଣ କରିବା ନା ପ୍ରଥମେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସମସ୍ତ ଅଭିଭାବକମାନଙ୍କୁ ଚଳିତ ଶିକ୍ଷାବର୍ଷର ପ୍ରଥମ ବୈଠକକୁ ସହୃଦୟତାର ସହିତ ସ୍ୱାଗତ କରୁଛୁ ବୋଲି ଜଣାଇବେ, ଅଭିବାଦନ ଗୋଟେ କରିବେ। ଦେନ୍ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଗୁଡ଼ିକ ହେଲା କ'ଣ କ'ଣ ନା ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧକୁ ଅଭିଭାବକ ନିକଟରେ ଉପସ୍ଥାପନ କରାହେବ, ହେଲା, ସେମାନେ ଦେଖିବେ, ହେଲା, ଦେଖିକି ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ପ୍ରଗତିପତ୍ର ପ୍ରଦାନ କରାଯାଇଛି କି ନାହିଁ ତାହା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ କରିବେ, ହେଲା, ପଚାରିବେ ସେ ବିଷୟରେ। ନେକ୍ସଟ ଆସିବ 3ରେ ଶୈକ୍ଷିକ କ୍ୟାଲେଣ୍ଡର ଆମର 2025-26ର 2025-26 ଶିକ୍ଷାବର୍ଷ ନିମନ୍ତେ ଉଭୟ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ପାଇଁ ଶୈକ୍ଷିକ କ୍ୟାଲେଣ୍ଡର ଜାରି କରାଯାଇଛି। ଏହି ଶୈକ୍ଷିକ କ୍ୟାଲେଣ୍ଡରରେ ମାସ ୱାରି କାର୍ଯ୍ୟ ଦିବସ, ଆକଳନ ପାଇଁ ସମୟ ନିର୍ଘଣ୍ଟ, ଛୁଟି ଦିବସ, ବିଭିନ୍ନ କାର୍ଯ୍ୟକ୍ରମ ପାଳନୀୟ ଓ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ସେ ବିଷୟରେ ଏଠାରେ ସବୁ ମେନସନ୍ କରାଯାଇଛି। ଏହି କ୍ୟାଲେଣ୍ଡର ଅନୁଯାୟୀ ଉଲ୍ଲିଖିତ କାର୍ଯ୍ୟକ୍ରମ ଗୁଡ଼ିକ ସୁପରିଚାଳିତ ହେବ। ଏହାର ସଫ୍ଟ କପି ଗୁଡ଼ିକ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ, ହେଲା, ଲେଟର ଅନୁସାରେ। ତାପରେ 4ରେ ଆସିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ। ଓଡ଼ିଶା ସରକାର ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ ପଢ଼ୁଥିବା 1ରୁ 8ମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପିଲାମାନଙ୍କର ମଧ୍ୟରେ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ, ଉପସ୍ଥାନ ହାର ବୃଦ୍ଧି କରାଯିବ ଏବଂ ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ସଂଖ୍ୟା କମା ହେବ। ଏତଦ୍ ବ୍ୟତୀତ ରାଜ୍ୟ ସରକାରଙ୍କ ମଧ୍ୟ ରାଜ୍ୟର ବେସରକାରୀ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୁସ୍ତକ ଆଗରୁ ଦିଆହେଉନଥିଲା, ଏବେ ବର୍ତ୍ତମାନ ଦିଆହେବ। ଠିକ ଅଛି, ଏତିକି କଲା। ନେକ୍ସଟ ଯିବା 5ରେ ଆସିବ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପୋଷଣ ଯୋଜନା ହେଇଛି, ନବମ ଦଶମ ପାଇଁ ନୂଆରେ ହେଇଛି, ସେଟାକୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ 1ରୁ ଅଷ୍ଟମ ତ ଆଗରୁ ଥିଲା, ବର୍ତ୍ତମାନ 9 10ର ହେଇଛି ବୋଲିକି ଆମର ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ହେଇଛି ବୋଲିକି ଆମର ଲୋକମାନଙ୍କୁ କୁହାହବ। ଏବଂ ଏତଦ୍ ବ୍ୟତୀତ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରତି ସପ୍ତାହରେ ଗୋଟେ ଅତିରିକ୍ତ ଅଣ୍ଡା ଓ 3ଟି ପୁଷ୍ଟି ସାର ଲୌହଯୁକ୍ତ ଲଡୁ ଦିଆହେବ ବୋଲି କୁହାହବ, ହେଲା, ସେ ବିଷୟରେ ବୁଝାହବ, ଲୋକମାନଙ୍କୁ କୁହାହବ। ଦେନ୍ 6 ନମ୍ବର ହେଲା ଅଧାରୁ ପାଠ ଛାଡୁଥିବା, ହେଲା, ଆଦୌ ନାମ ନ ଲେଖାଇଥିବା ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କ ନିମନ୍ତେ ସର୍ବେକ୍ଷଣ ଏବଂ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯିବ ସେଥିପ୍ରତି ପ୍ୟାରେଣ୍ଟସ୍ ମାନଙ୍କ ସହିତ କଥାବାର୍ତ୍ତା ହେବ, ହେଲା। ଆଉ ତାପରେ ଆସିବ 7 ଆସିବ ଆମର ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ, ହୋମୱାର୍କ କ'ଣ ଦିଆଯିବ, ହେଲା। 20/3/2000 ରିଖ ଠାରୁ ରାଜ୍ୟରେ ସକାଳୁଆ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଜାରି ହେଇଥିଲା। କୋଉଟା ନା 6:30ରୁ 10:30 ପର୍ଯ୍ୟନ୍ତ ହେଇଥିଲା। ସେ ବିଷୟରେ ମଧ୍ୟ କୁହାହେବ ପ୍ୟାରେଣ୍ଟସ୍ ମାନଙ୍କୁ। ଏବଂ ଆଉ ଆଗକୁ କେମିତି ଗୃହ କାର୍ଯ୍ୟ, ମାନେ ଖରା ଛୁଟିରେ କେମିତି ସେମାନେ ଗୃହ କାର୍ଯ୍ୟ କରିପାରିବେ ଆଉ କିଛି ନୂଆ କାର୍ଯ୍ୟ ଶିଖିପାରିବେ, ସେ ପ୍ରତି ଧ୍ୟାନ ଦିଆହେବ। ଏବଂ ଏଥିପାଇଁ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ କରିବାକୁ ପଡ଼ିବ। କ'ଣ କ'ଣ କରିବାକୁ ପଡ଼ିବ ଦେଖ ନା, ପିଲାମାନଙ୍କୁ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ କରିବା ପାଇଁ ସ୍ଥିରୀକୃତ ହୋଇଅଛି, ଯେଉଁଥିରେ କି ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଶ୍ରେଣୀୱାରୀ ପଢୁଥିବା ସମସ୍ତ ପିଲାମାନଙ୍କର ଅଭିଭାବକମାନଙ୍କର ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେବ, ଆଗରୁ ଯେମିତି କରାହେଉଥିଲା। ଅଭିଭାବକମାନଙ୍କର ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣ କାର୍ଯ୍ୟ। କ'ଣ ଆସିବ ନା, ଅଭିଭାବକମାନେ ପିଲାମାନଙ୍କୁ ପାଖରେ ବସାଇ ଭିଡ଼ିଓ ଦେଖାଇବା ସହ ଭିଡ଼ିଓ ମାଧ୍ୟମରେ ଆସୁଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ୍ ନଥିବା ସ୍ଥଳେ କିପ୍ୟାଡ୍ ଫୋନ୍ ଜରିଆରେ ମଧ୍ୟ ଶିକ୍ଷଣ କାର୍ଯ୍ୟ ମେସେଜ ଅଡ଼ିଓ ମାଧ୍ୟମରେ ପଠାଯିବ, ହେଲା, ଯାହାର ସ୍ମାର୍ଟଫୋନ୍ ନଥିବ ସେମାନଙ୍କୁ। ତାପରେ ଆସିଲା, ଅଭିଭାବକମାନେ ଏହାକୁ ଶୁଣିକିରି ଘରେ ଥିବା ବସ୍ତୁ ଆଦି ଦେଖାଇ ପିଲାମାନଙ୍କ ସହିତ ଘରେ ଅଭ୍ୟାସ କରାଇବେ ଏବଂ ଶିକ୍ଷଣ କାର୍ଯ୍ୟ କରାଇବେ। ଯଦି କୌଣସି ପିତାମାତାଙ୍କର ଆଦୌ ଫୋନ୍ ନାହିଁ, ତେବେ ନିଜ ପଡ଼ୋଶୀ ସାଙ୍ଗସାଥୀଙ୍କ ସହିତ ମିଶିକିରି ମଧ୍ୟ ଫୋନରେ ଆସୁଥିବା ଯେଉଁ ଶିକ୍ଷଣ କାର୍ଯ୍ୟକୁ ଦେଖିପାରିବେ, ହେଲା, ଅଭ୍ୟାସ କରିପାରିବେ। ଠିକ ଅଛି, ଏତିକି ଥିଲା। ତାପରେ ଆହୁରି ଅଛି କିଛିଟା ଦେଖ। ଗ୍ରୀଷ୍ମ ଅବକାଶରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଦାଖଲ କରିବେ। ଏହି ପ୍ରୟାସକୁ ସଫଳ କରିବା ପାଇଁ ଅଭିଭାବକ ସ୍ମାର୍ଟଫୋନ୍, କିପ୍ୟାଡ୍ ଫୋନ୍, ହେଲା, ନମ୍ବର ଆଣି ଶ୍ରେଣୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକକୁ PTM ଦିନ ନିଶ୍ଚିତ ଭାବରେ ପ୍ରଦାନ କରିବେ ଏବଂ ଶ୍ରେଣୀୱାରୀ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଭିଭାବକମାନଙ୍କୁ ପିଲାମାନଙ୍କ ଶିକ୍ଷଣ ସହିତ ଶିକ୍ଷଣରେ ଯୋଡ଼ିବା ସହିତ ପିଲାମାନଙ୍କ ପାଇଁ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରିପାରିବା। ତାପରେ ଆମେ କଥା ହେବା ଆମର ଅଂଶୁଘାତ ବିଷୟରେ ପ୍ରତି ସାବଧାନତା। ଜାଣିଛ ସମସ୍ତେ, ବର୍ତ୍ତମାନ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେଉଛି। ସୂର୍ଯ୍ୟ ଉତ୍ତାପରୁ ରକ୍ଷା ପାଇଁ ଆମେ କ'ଣ କ'ଣ ସବୁ କ'ଣ କ'ଣ କରିପାରିବା ସେ ବିଷୟରେ କହିବା ଏବଂ 6:30ରୁ 10:30 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିବା କଥା କୁହାହବ। ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ସେ ବିଷୟରେ କୁହାହବ। ଆଉ କ'ଣ କରାହବ ନା, ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାହବ। ବିଦ୍ୟାଳୟ ପରିସରରେ ଥିବା ନଳକୂପ ଯଥାସମ୍ଭବ କାର୍ଯ୍ୟକ୍ଷମ କରାହବ। ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣରେ ORS ପାଣି ବା ORS pocket ରଖାହବ। ପିଲାମାନଙ୍କୁ ଟାଣ ଖରାରେ ବାହାରକୁ ବାହାରିବାକୁ ଦିଆହେବ ନାହିଁ ଏବଂ ଘରୁ ବା ଯିବା ପାଇଁ କୁହା ମାନେ ମନା କରାହବ। ଏବଂ ଘରୁ ବାହାରିବା ଆଗରୁ ପିଲାମାନଙ୍କୁ ଯଥେଷ୍ଟ ପାଣି ପିଇବାକୁ ଦିଅନ୍ତୁ ଏବଂ ପିଲାମାନଙ୍କ ସାଙ୍ଗରେ ପାଣି ବୋତଲ ମଧ୍ୟ ନେବା ପାଇଁ କୁହନ୍ତୁ। ଯଦି ପିଲାମାନଙ୍କର ଅଂଶୁଘାତ ସମ୍ବନ୍ଧୀୟ କୌଣସି ଲକ୍ଷଣ ଦେଖାଗଲା, ତତ୍କ୍ଷଣାତ୍ ORS ଦେବା ଏବଂ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରାଇବା। ଏତିକି ଥିଲା। ତାପରେ 7ରେ ଆସିବ, ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପିଲାମାନଙ୍କୁ ବିଦ୍ୟାଳୟରେ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ମଧ୍ୟ ବିଷୟରେ ଆଲୋଚନା କରାଯିବ। ଠିକ ଅଛି। ଆଉ ଲାଷ୍ଟ ଦେଖିବା, ଆଉ ଗୋଟେ ରହିଲା, ଦେଖିଦେବା। ଦେଖ, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଆମର ବିଦ୍ୟାଳୟରେ ଆଉ କ'ଣ ଉନ୍ନତି କରାହେବ ସେ ବିଷୟରେ କଥାବାର୍ତ୍ତା। ଗଠନମୂଳକ ପ୍ରସ୍ତାବ ଉଭୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣରେ ସହାୟତା ହୋଇଥାଏ। ତେଣୁ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଠାରୁ ଗଠନମୂଳକ ପ୍ରସ୍ତାବ, ସ୍କୁଲରେ ଆଉ କ'ଣ ଉନ୍ନତି କରାହେବ ସେ ବିଷୟରେ ତଥ୍ୟ ମାଗିପାରିବେ ଏବଂ ଧନ୍ୟବାଦ ଅର୍ପଣ କରାହେବ ଲାଷ୍ଟକୁ। ଶିକ୍ଷକ ଗୋଷ୍ଠୀ, ଶିକ୍ଷକ ଗୋଷ୍ଠୀ ଓ ଶିକ୍ଷକ ଏକ ବିଦ୍ୟାଳୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସେମାନଙ୍କର ଉଦ୍ୟମ ସର୍ବଦା ପ୍ରଶଂସନୀୟ। ଏଇଟା ଗୋଟେ ଧନ୍ୟବାଦ ମେସେଜ। ଆଜିର ଅଭିଭାବକମାନେ ସଚେତନ ହେଲେ ସେମାନଙ୍କର ପିଲାମାନେ ଭବିଷ୍ୟତରେ ଏକ ସୁନାଗରିକ ହେବେ, ଏଥିରେ କାହାର ସନ୍ଦେହ ନାହିଁ। ବିଭିନ୍ନ ସମୟରେ ଅଭିଭାବକମାନେ ପିଲାମାନଙ୍କର ସୁବିଧା ଓ ଅସୁବିଧା ବିଷୟରେ ସହିତ ଆଲୋଚନା କରି ସମାଧାନର ପନ୍ଥା ବାହାର କରନ୍ତୁ। କର୍ମମୟ ଜୀବନ ଜୀବିକା ଭିତରୁ କିଛି ସମୟ ବାହାର କରିକି ବିଦ୍ୟାଳୟର ପ୍ରଗତିରେ ମଧ୍ୟ ସହାୟକ ହେବା ପାଇଁ କୁହାହେବ ଏବଂ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ସହଭାଗୀ ହୋଇଥିବାରୁ ସେମାନଙ୍କୁ ଧନ୍ୟବାଦର ପାତ୍ର ମଧ୍ୟ ମନେ କରାଯିବ। ଏହି ମର୍ମରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ ଏବଂ ସୁଚିନ୍ତିତ ମତାମତକୁ ରେକର୍ଡ କରିକି ବିଦ୍ୟାଳୟର ଉନ୍ନତି କାର୍ଯ୍ୟରେ ବ୍ୟବହାର କରାହେବ।
ତାପରେ ଆପଣମାନଙ୍କର ସହଯୋଗ ଓ ସଦିଚ୍ଛା କାମନା କରୁଛୁ ଆଗାମୀ PTM meeting ପାଇଁ। ଏ ବିଷୟରେ କହି ସେମାନଙ୍କୁ ଧନ୍ୟବାଦ ଦେଇ ସେମାନଙ୍କୁ ସଭାକୁ ସାଙ୍ଗ କରାଯିବ। ତ ଏତିକି ଥିଲା ଆମର PTM meeting ବିଷୟରେ ତଥ୍ୟ। ଯଦି ମୋ ଚ୍ୟାନେଲଟି ବା ମୋ ଭିଡ଼ିଓ ଗୁଡ଼ିକ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।